ସବୁ ତ ଖାଲି ପଡ଼ିଛି, ମହାସଂଘ ଖାତା କିଛି ନାହିଁ, ଆଞ୍ଚଳିକ ମଞ୍ଚ
ସେଇଟା ତ ପ୍ରେସର ଥିଲା, କାମ ତ ହଉନଥିଲା, ସବୁ ବନ୍ଦ ଥିଲା, ସିଏ ବନ୍ଦ ରହିବନି? ଖାତା ପତ୍ର ସବୁ କୋଉଠି ଲେଖା ହବ? ତ 1 2 15 କହିନା କାଲି ଗୋଟେ ମିଟିଂ କରିଦେବା ଆସିବ।
ସେଇଠୁ ତମ ପ୍ରଥମ କଥା ମୁଁ କହୁଛି, ତମେ ତ କହିଲ, ମୁଁ କହୁଛି, ତମର ସେତେବେଳେ କନଫର୍ମ ବି ନଥିଲେ କିଏ ପ୍ରେସିଡେଣ୍ଟ କିଏ ସେକ୍ରେଟାରୀ। ତାପରେ ତମର ସେକ୍ରେଟାରୀ ବାହାରିଲା ଯେତେବେଳେ ଆମେ ପ୍ରଥମେ ବ୍ଲକକୁ ଗଲୁ, ତମେ ସେକ୍ରେଟାରୀ, ସିଏ ପ୍ରେସିଡେଣ୍ଟ। ସେ କହିଲା ମୁଁ ଅଛି ଅଙ୍ଗଳେରେ, ଆସେ, ମୁଁ ପଳେଇବି। ମୁଁ ଏଠୁ ଗଲି।
ତମ ଖାତାରେ ମଞ୍ଚ ଖାତାରେ
ସମସ୍ତେ ନେଇ ଆସିଥିଲେ, ମୁଁ ଏକା ଗଲି, କବିତା ସାଙ୍ଗରେ ନଥିଲା। ତାକୁ ଯାଇ ତା ବାପ ଘରୁ ଆଣିକିରି ଆସିଲି।
ଖାତା ଅଛି, ଖାତା।
ଶୁଣୁ ଶୁଣ, ତାପରେ ତା ବାପ ଘରୁ ଆଣିକିରି ଆସିଲି। ଯେତେବେଳେ ସନ୍ଧ୍ୟା ମ୍ୟାଡ଼ାମ କହିଲେ ତମେ ନେଲ ମଞ୍ଚ ମିଟିଂ ଡାକିବ କାହାକୁ, ସଭାନେତ୍ରୀ, ଆଉ ରେଜୁଲେସନ କରିବ, ତମର ସିଆରପି କି ମେନସନ କରିବ, ସବୁ ଗ୍ରୁପକୁ ବସେଇବ, କହିବ, ଆଉ ମୋତେ କାଲି 12ଟା ସୁଦ୍ଧା ଆଣି ସେ କାଗଜର ଗୋଟେ ଜେରକ୍ସ ଦେବ 12ଟା ବେଳେ। ମ୍ୟାଡ଼ାମ କ'ଣ କଲେ, ପ୍ରେସିଡେଣ୍ଟ ମ୍ୟାଡ଼ାମ ତାଙ୍କ ବାପ ଘରେ ରହିଥିଲେ, କହିଲେ ଆଉ ମୁଁ ତ ଏଇଭଳିଆ ଅସୁବିଧାରେ ଅଛି, ଗୋଟେ ବାହାଘରିଆ ଆସିଛି, ମୁଁ ଯାଇପାରିବିନି, ଆଉ ତମେ ରେଜୁଲେସନଟା ଲେଖ। ମୁଁ ସନ୍ଧ୍ୟା ମ୍ୟାଡ଼ାମକୁ ପଚାରିକିରି ରେଜୁଲେସନଟା ସେଇଠି ବ୍ଲକ ସମସ୍ତେ ପଳେଇ ଆଇଲେଣି, ସେଇ ବ୍ଲକ ମଣ୍ଡପରେ ବସିକିରି ଲେଖିଲି।
ଯାହା ହଉଛି ହଉଛି, ଯାହା ଆମ ଭିତରେ ନିଜେ କୋଅପରେଟ୍ କରିକି ରହିବା କଥା।
ତାପରେ ଆମେ ଶୁଣ, ତାପରେ ଆଙ୍କ କତିକି ସନ୍ଧ୍ୟା ବେଳେ ମୁଁ ବ୍ଲକରୁ ଆଇଲି 4ଟା ବେଳେ, ସବୁ ଲେଖିଲା କି ତାର ସାଇନ୍
କିଏ କହିଲି?
ମୁଁ କହିଲି ତମେ ଟିକେ ମୋ ପାଖରେ କାମ ଲୋଡ଼, ମୁଁ ତାକୁ ଟିକେ
କଣ କହୁଛୁ?
ତମେ ତ କହିଛନ୍ତି ପୁରା କେମିତି ଆଉ ସବୁ କିଛି ଆଇଲେ ଆଉ ସମସ୍ତେ ଆସିଲେ ବା।
ତମର ସେଇ କଥା ଆଲୋଚନା ଚାଲିଛି, ଭୁଲ ଆଗେ କଲ।
ଆଉ କଣ?
ନା ନା, ମୁଁ ଏବେ କହୁଛି କି ତମେ କାହିଁକି କହିଲନି ଫୋନ କରିକିରି, ମୁଁ କହିବାକୁ କହିଲା କି ତମ ନାଁରେ କମ୍ପ୍ଲେନ କଣ? ଏଇ ଶୁଣ, ତମେ ଆସିବା ପୂର୍ବରୁ, ଶୁଣ, ତମେ ଆଇଲ ପଛରେ, କାଲି ସାର୍ ପ୍ରତ୍ୟେକ ଜିନିଷ ଖୋଜିଲେ ନା, ଆମ ଫର୍ମାଟ ପାଖରୁ ସବୁ ଜିନିଷ ଦେଖାଅ ମୋତେ। ଆମେ ଯଦି କହିବୁ ହଁ ଆମେ କରିଛୁ ମିଛରେ, ସାର୍ ଜାଣିଛନ୍ତି କୌଣସି କାମ ହେଇନି, ଏମିତି ପ୍ରେସିଡେଣ୍ଟ ସେକ୍ରେଟାରୀ ଠିକ୍ ସେ କାମ କରିବେ, ତାହେଲେ ମଞ୍ଚ ମିଟିଂ କଣ ଆଉ ରହିଲା? ଯୋଉଟା ହକିକତ ସବୁ ଖୋଲିଦେବ।
କଣ ହେଇଛି?
ସଜାଡ଼ି ଆଣିବେ। ଯୋଉ କାଲି ସିଏ କହିବା କଥା, କାଲି ତମେ କାହିଁ କହିଲ ମଞ୍ଚ ମିଟିଂ ହଉନି? ଏଇଟା ତ କିଛି ଭୁଲ କଥା।
ନାଇଁ ନାଇଁ, ମଞ୍ଚ।